ଖୋଲୁଛି ସ୍ପାଇଡର ସତୀଶର ଚୋରି ଗୁମର। ଖାଲି ନିରଞ୍ଜନ ନୁହେଁ, ଆଉ ଜଣଙ୍କ ଘରେ ବି ଚୋରି ଉଦ୍ୟମ କରିଥିଲା ହାଇପ୍ରୋଫାଇଲ୍ ଚୋର ସ୍ପାଇଡର ସତୀଶ୍, ଯାହାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ଓଟିଭି ହାତରେ ଲାଗିଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଆଉ ଜଣଙ୍କ ଘରେ ଚୋରି କରିବାକୁ ପଶିଥିଲା ସ୍ପାଇଡର ସତୀଶ୍। ହେଲେ ସିକ୍ୟୁରିଟି ଦେଖିଦେବାରୁ ସ୍ପାଇଡରମ୍ୟାନ୍ ଭଳି କାନ୍ଥ ଡେଇଁ ଫେରାର ମାରିଥିଲା ସତୀଶ୍। କିଭଳି ସତୀଶ୍ ସ୍ପାଇଡରମ୍ୟାନ୍ ଭଳି ପାଚେରୀ ଡେଇଁ ଫେରାର ମାରିଥିଲା, ତାର ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ। ସିକ୍ୟୁରିଟି ଗାର୍ଡ ଠିଆ ହୋଇଥିବା ବେଳେ ସ୍ପାଇଡରମ୍ୟାନ୍ଠୁ ବି ଅଧିକ ସ୍ପିଡ୍ରେ ଗୋଟିଏ ଥରରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲା ସତୀଶ୍। ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କିଭଳି ଭାବରେ ଟ୍ରେନିଂ ନେଇ ଆଗୁଆ ପ୍ରସ୍ତୁତି କରି ଚୋରି କରୁଥିଲା ସତୀଶ୍।
ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀଶକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ। କେବଳ ଯେ ଜୁତାରେ ଧରା ପଡ଼ିଲା ସେମିତି ହୁଏ ନାହିଁ। ଗୋଟେ କ୍ରାଇମ୍ର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା ଡାଇମେନସନ୍ସ ଥାଏ। କନଫେସ୍ କରିଛି। ନମ୍ବର 1 ହେଉଛି କନଫେସନ୍, ନମ୍ବର 2 ହେଉଛି ସିସିଟିଭି ଫୁଟେଜେସ୍। ଆମେ ତାକୁ ଟାଲି କରି ମ୍ୟାଚ୍ କରି ଦେଖିଲୁ, ତ ଇଟ୍ is quite ବିଲିଭେବଲ୍। ଆଉ ସେ ନିଜେ କନଫେସ୍ କରିଛି ଯେ ସେ 2023ରେ ଜଣେ ଥରେ ଆସିଥିଲା ଭୁବନେଶ୍ୱର, ସେଇଠୁ ଚୋରି କରିଥିଲା ଏବଂ 2025ରେ।